ଗଲା ସବୁ ଆଉ।
ଦେଖା ବା କଣ?
ଆମର ଆଳୁ ଭଜା ଚାଲିଛି। ସେ ଯୋଉ ପବନ ମେଘ ହଉଛି, ଆ ଦେହରେ ସବୁ ପଶିଗଲାଣି କାଦୁଅ ମାଟି।
ସବୁ ନେଇଯାଏ ଘରକୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସମୟ ରାତି 9ଟା। ରାତି 9ଟାରେ ଚାଲିଛି ଆମର ମାଛ କଟା।
ରାତି 9ଟା ହେଲାଣି?
ଆଉ 9ଟା ପାଖାପାଖି।
9ଟା ବାଜିଲାଣି କଣ?
ଫିଷ୍ଟି ହବ।
ଆଉ କେତେଟା?
8ଟା।
8ଟା ତ ଏଇ ସରୁ ସରୁ ବୋଧେ ହେଇଯିବ 10ଟା 11ଟା ଖଣ୍ଡେ ହେଇଯିବ।
ମାଛ ଦେଖ, ପୁରା ମାନେ ମାଛ କଟା ଚାଲିଛି। ଗନି ଭାଇ ତାଙ୍କର, ଗନି ଭାଇ ତାଙ୍କର ଚଲେଇଛନ୍ତି ମାଛ କଟା। ମାଛ ମାନେ ସାଂଘାତିକ। ଏ କାଟି ହବ କାତି?
କାତି ତ ଛଡେଇ ହେଇଯିବ, ମାଛ କାଟି ହବ କି ନାହିଁ?
ଆଁ?
ହବ।
ତୁ ମାଛ ଘାଣ୍ଟିଆ ତୁ କରିବୁ?
କଟା ଲୋକ ମାଛ କାଟୁଛନ୍ତି, ରୋଷେଇ ବି ସେଇ କରିବେ। ତମେ କରିବ କି? ଆଉ ହଁ, ମାଛ କଟା ହବ, ଭଜା ହବ।
ନନା ତାର ଡ୍ୟୁଟିରୁ ଆସି ପହଞ୍ଚିଗଲା।
ଏବେ ଜଷ୍ଟ ଆସିଲେ।
ମାଛ ଘାଣ୍ଟିଆ ଖାଇବ ଆଉ। କାଟ କାଟ, କାଟି ହବ କି ନାହିଁ ମତେ କାହିଁ ଡାଉଟ ଲାଗୁଛି। ଏଟା ଛୋଟ ପନିଟା। ଆଁ, କାଟି ହବ?
ସେ ଯିଏ କାଟୁଥିବ ସେ ଜାଣିଥିବ ନା ଧାଳ କେତେ ଅଛି। କାତି ଭଲ କି ଛଡେଇବ, ପିତ କାଟିଦବନି।
ସିଏ କଣ ଜାଣିନି? ସିଏ ସବୁଦିନ ମାଛ କାଟୁଛି, ସିଏ ଜାଣିନି ପିତ କାଟିବ କି ନାହିଁ? ସିଏ ସବୁ ଜାଣିଛି।
ଗୋଡ ଫୋଡ ସବୁ ଆଇଁଷ କଲା ମା।
ଗନି ଭାଇ ତାଙ୍କର ମାଛ କଟା ଚଲେଇଛନ୍ତି। ଚାଲୁ ଚାଲୁ ସଂସ୍ଥା ଚାଲୁ ଚାଲୁ।
ଚାଲୁ।
ହାତ
ଗାଁକୁ ଆସିଲା ପରେ ଏଇ ସବୁ କାମ, କେତେବେଳେ ଅରୁଆ ଡାଲମା, କେତେବେଳେ ମାଛ ଘାଣ୍ଟ।
ସବୁଦିନ ରାତିରେ ମାନେ ଥଏ ହବାର।
ଆଁ?
ସବୁଦିନ ରାତିରେ ହବ ମାନେ ହଁ, ପୁରେଇ ଦିଅ ମୋ ମୁହଁରେ ଆଣି।
ସବୁଦିନ ରାତିରେ ହବ ଆଉ।
ହଁ, ସବୁଦିନ ରାତି। କାଲି ହେଇଥିଲା ଅରୁଆ ଡାଲମା।
ଖାଲି କଣ ମାଛ ଘାଣ୍ଟ ଭଲ ନାହିଁ।
ଆଉ କଣ?
ତା ସାଙ୍ଗରେ ପାଟି କରିବାକୁ ପଡିବ।
ଗେଟି କରୁନ ବସି।
ବିୟର ବିୟର।
ମୁହଁରେ ଲାଗିଯିବ ରେ ପୁଅ, ମୁହଁରେ ଲାଗିଯିବ।
ପୁରା ଅନ୍ଧାର ଦେଖ, କିଟି କିଟି ଅନ୍ଧାର ଆମର। ଏ ଇଏ ଦାଦା ହେରିକା କୁଆଡେ ଗଲେ ସବୁ?
ଯାଉନ ଡାକିବ ଶାଳେଙ୍କୁ ଶାଳେ।
ମୁଁ ଟିକେ ଦେଖେ ସେମାନେ ସବୁ କଣ କରୁଛନ୍ତି। ରେ ଆସ ଦାଦା। ଆଁ, କଣ ଖାଲି କାମ କଲେ ହବ କି ଦିନ ରାତି? ଆସ, ମାଛ କଟା ହେଲାଣି ବା ସିଆଡେ। ଦୁଣ୍ଡିଆ ମାଛ କଟା ହଉଛି। ଆଉ ଆସ ଯିବା। ମୋବାଇଲ ଦେଖୁଥିଲେ, ଆଇଲେ ଦି ଜଣ ମୋବାଇଲ ଦେଖ।
ଇଏ ମୋବାଇଲ ଦେଖୁନଥିଲେ।
ଆଉ?
ଲୁଡୋ ଖେଳୁଥିଲେ।
ଲୁଡୁ ମୁଁ ବା ଖେଳୁଥିଲି ତମ ସାଙ୍ଗରେ, ମୁଁ ପଳେଇ ଆଇଲି, ତମେ ସେ ଖେଳୁଥିଲ। ଜିତିଲା କିଏ?
ମୁଁ ଜିତିଲି ପ୍ରଥମ, ତମେ ଦ୍ୱିତୀୟ, ଇଏ ଥାର୍ଡ।
ତୁ ଥାର୍ଡ ହେଲୁ?
ଆରେ ନା, ନନା ତାର ଛଅ ଛଅ ପକେଇ ଚାଲିଲେ ତମର।
ଓହୋ।
ଓହୋ, ତମରଟା ବି ଖେଳୁଥିଲେ ଇଏ।
ହଁ ବା।
ହଁ, ତମେ ଛାଡି ଦେଇ ଆସିଥିଲ କି?
ହଁ, ନହେଲେ
ମୋ କାନଟା ଭାରି ବିନ୍ଧୁଛି।
ଜିତିବ।
ହଁ, ସବୁ କଥା।
ତମେ ମାଛ ଲାଞ୍ଜ କଣ, ତୁ ମଝି ପକଉନୁ।
ଲାଞ୍ଜଟା କଣ ହେଲା ମ?
ମାଛ ଭଜା ସାଙ୍ଗମାନେ ଚାଲିଛି। ଏ ନିଆ, ମାଛ ଭଜା ସାଙ୍ଗମାନେ ଚାଲିଛି ଆଜି। ମାଛ ଘାଣ୍ଟ ପୁରା। ଏଇଟା ରୋହି ମାଛ ନା ରେ? ରୋହି ମାଛ। ଆକ୍ଚୁଆଲି ମୁଁ ଭାଜିଥାନ୍ତି, ଇଏ ନେଇଗଲା ଛଡେଇକି ମୋଠୁ।
ହଳଦୀ ଗୋଳା ହେଇନି ପୁଣି।
ମୁଁ ଆକ୍ଚୁଆଲି ଭାଜିଥାନ୍ତି, ଇଏ ଛଡେଇ ନେଇଗଲା। କଷ୍ଟଟା ସହିପାରିଲାନି ଆଉ ମୋର ଆଉ ନାଇଁ କି? ଆଜି କଣ ହବ? ଭାତ, ଅରୁଆ ଭାତ, ଅରୁଆ ଭାତ, ମାଛ ଘାଣ୍ଟି, ଆଉ କଣ ସାଲାଡ ଟିକେ ହେଲେ ହବ। ଦହି କାକୁଡି ସାଲାଡ। ମାଛ ହେଇଥିଲା ନାଇଁ, ଗଣି ନନା ତାର କାଟିଦେଲା।
ଗୋଟେ ଚୁଲି ଜାଳି ପାରେନି ମୋ ବସିଛନ୍ତି ଚୁଲି ଜାଳିବାକୁ ଏଠି।
ହଁ, ବହୁତ।
କଣ ପେଲିବି କାଉରିଆ?
ହୁଁ, ଆଉ ସିଆଡେ ଆମର ରସୁଣ ଫସୁଣ କଟା ହଉଛି, ବୁଲେଇ ଆଣ ଟିକେ। ରସୁଣ ଫସୁଣ କଟା ହଉଛି। ଦାଦା ଭାଇ, ଇଏ ହନି ସିଂ କରିଦିଅ। ଦାଦା ତାର ଚଲେଇକି ସେଠି ରସୁଣ କଟା ଆଉ କଣ।
ମୁହଁ ଭିତରେ ଫୋନ।
ମାଛ ଭଜା ଉପରେ ତୋର ଅଭିଜ୍ଞତାଟା ଅଛି ବୋଧେ, ମତେ ଯାହା ଲାଗୁଛି।
କଣ ଅଛି?
ଅଭିଜ୍ଞତା।
ମାନେ?
ମାନେ ଆଗରୁ ତୁ ବୋଧେ ମାଛ ଫାଛ ଭାଜୁ।
ମାଛ ଭାଜି ନା କଣ? ମାଛ କଞ୍ଚା ମାଛ ତରକାରୀ କରି ଦିଏ, ତମେ ଖାଅ ନା କଣ?
ମାଛ ଭଜାଟା ଦେଖୁନୁ ମାନେ।
ସବୁ ଠିକ ହେଇଛି, ମାଛରେ ହଳଦୀ ଗୋଳା ହେଇନି ଭଲ କି, ମୁଣ୍ଡା ମୁଣ୍ଡା କି।
ହଁ, ଟିକେ ଗୋଳେଇ ଦଉନୁ, ଗୋଳେଇ ଦଉନୁ। ମାଛ ଟିକେ ଗୋଳେଇ ଦିଏ ଭଲ କି।
କାଟିଲନି।
ପୁରା ଗାଁରେ ପୁରା ମଜାମସ୍ତି। ଦେଖନ୍ତୁ ପୁରା ବାହାର ଏରିଆଟା। ଏଇଟା ହଉଛି ଆମ ଗଣି ଘର। ଏଇ ଗଣି ବଇଛି। ଏଇଟା ହଉଛି ଗଣି ଘର।
ଗଣି ନୁହଁ।
ସେଇଟା ଆମ ଘର ସେ ପଟା। ସେଇଠି ମାମା ଫାମା ବସିଛନ୍ତି।
ଗଣି ନୁହଁ।
ଆଉ ଗନି ଭାଇ।
ଗନି ଭାଇ।
ଗନି ଭାଇ, ଏଇଟା ହଉଛି ଗନି ଭାଇଙ୍କ ଘର।
ଆଉ ଗୋଟେ କାର୍ତ୍ତିକ ଭାଇ ନାହାନ୍ତି, କାର୍ତ୍ତିକ ଭାଇ ପୁରୀ ପଳେଇଛନ୍ତି।
କାର୍ତ୍ତିକ ଭାଇ, ନାଗୁ ଭାଇ କୁଆଡେ ଯାଇଛି? ନାଗୁ ଭାଇ ପୁରୀ ପଳେଇଛନ୍ତି। ସେଠୁ ବାପୁ କହୁଛି ନାଗୁ ଭାଇ ପୁରୀ ପଳେଇଛନ୍ତି। ସିଏ ଥିଲେ ଆଉ ଟିକେ ମଜା ହେଇଥାନ୍ତା, ନାଇଁ?
କଣ ମଜା? କାନରେ ଗେଞ୍ଜିକି ତାର ବୁଲିଥାନ୍ତା।
ହାଁ।
କାନରେ ଗେଞ୍ଜିକି ବୁଲିଥାନ୍ତା, କଣ ମଜା କଣ?
ମାନେ ରାତି ତ 9ଟା ହେଲାଣି, ଆମେ ମାଛ ଭଜା ହବ, ଘାଣ୍ଟିଆ ହବ।
ଏଇଟା ତ ମଜା ଫିଷ୍ଟ। ଆଉ ସଞ୍ଜ ବୁଡୁ ବୁଡୁ କଲେ କଣ ନା ରାତି ହବ, ଆରମ୍ଭ ହବ ଫିଷ୍ଟ। ଆମର ଯେତେ ଥର ଫିଷ୍ଟ ହେଇଛି, ରାତି 9ଟା ବେଳୁ ଆରମ୍ଭ। ସରୁ ସରୁ 12ଟା।
ଆକ୍ଚୁଆଲି ଆପଣ ମ୍ୟାଡାମ ଯାହା କହିବେ ଠିକ। ଚୁଲି ଲିଭି ଗଲା। ଏ ତ କେବେ ଚୁଲିରେ ଜାଳି ନାହାନ୍ତି, ଆଉ ଚୁଲି କଣ?
ଗଣି ବସିଛନ୍ତି ବା ମୋ ଆସିଷ୍ଟାଣ୍ଟ। ଚୁଲି ସେ ଜାଳି ଇଲୋ, ଗଣି ଲିଭିଗଲା।
ନାଇଁ, ଲିଭିନି, ଲିଭିନି। ମାମାକୁ କହ, ମାମା, ମାମା, ଆଇଲୁ ଆଇଲୁ, ତୁ ଏକ୍ସପର୍ଟ ଲୋକ, ଆଇଲୁ ଆଇଲୁ। ଆଇ ଜଳିଲା ଆଉ କଣ? ହେ ଜଳିଲା ଆଉ କଣ? ଦେଖନ୍ତୁ ସାଙ୍ଗମାନେ, ମେଘ ପବନ ଆଇଲା, ପାୱାର ପଳେଇଲା। ଆମର ଚିନ୍ତା ହେଲାଣି, ବାହାରେ ଆମର ଫିଷ୍ଟି ହଉଛି, କଣ କରିବୁ? ସବୁ ଜଗିଲେଣି ଚୁଲିକି। ପବନ ମାନେ ଜୋର ହେଲାଣି। ଏଇ 5 ମିନିଟ୍ ଖଣ୍ଡେ ଯଦି କମି ଯାଆନ୍ତା ପବନ। ଦେଖ କେତେ ଜୋରେ ପବନ ହେଲାଣି। ଏ ଭାଇ, ମେଘ ହବ କି ରେ? ହଁ ରେ, ମେଘ ହବ ମତେ ଯାହା ଲାଗିଲାଣି।
ହେଇପାରେ।
ବାପୁ, ବର୍ଷା ହେଇଗଲାଣି। ଏଇ ସେମିତି ହୁଅ ନା, ମେଘ ଆଇଲା, ମେଘ ପବନ। କଣ କରିବା, କଣ କରିବା? ଆଉ କାଇଁ ଭାଜୁଛ, ରଖିଦଉନ।
ଆଳୁଟା ସରିଲା, ଏଇଟା ଲାଷ୍ଟ। ଏ ଆଳୁଟା ହେଲେ ଘରକୁ ଗ୍ୟାସ୍ ପାଖକୁ ନେଇଯିବ।
ହଁ, ଏ ଭାଇ, ଧୁମାଳ, କଣ କରିବା? ଶାନ୍ତିଲତା, ହେଇ ପଇଲା କଣ? ଏ ଛୁଆ ଯାହା ହଉଛନ୍ତି ଏ ମେଘ ପବନରେ। ଶୀଘ୍ର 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 କରିଦିଅ। ବାପୁ, ଏ ଭାଇ, ବନ୍ଦ କରିଦେ ସୋନାଲି, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ।
ଏଇଟା ହେଇଯାଉ।
ଲାଇନ ବି ପଳେଇଲା, ମେଘ ପବନ ହେଲାଣି।
ଏଇଗୁଡ଼ା ଗୋଟେ ଗୋଟେ କରି ନେଇଯାଅ।
ମେଘ ପବନ ଜୋରେ। ଏ ବିଲେଇ କଣ କରୁଛି ଏଠି? ତା ଆଖି କାଇଁ ଜଳୁଛି ରେ ବାପୁ ମା? କଣ ତମର ଏଠି ଚାଲିଛି? ତମେ ଖାଲି ମୋବାଇଲ ଦେଖ। ଆମର କଣ ଲାଇଟ୍ ଜଳୁଛି? ଏଇ, ଆମ ଘରେ ଲାଇଟ୍ ଜଳୁଛି ବା। ଆରେ, ଆମର ସେଟା ଚାର୍ଜ ଲାଇଟ୍ ଜଳୁଛି। ସେଇଠି କରିଥିଲେ ତ ହେଇଥାନ୍ତା। ମେଘ ଛାଡିଯିବ କି ନା ମେଘ ହବ ମତେ ଲାଗୁଛି, ପବନ କମିଗଲାଣି।
ପବନ କଣ, ଥଣ୍ଡା ପବନ ହଉଛି, ବର୍ଷା ହଉଛି କୋଉଠି?
ଦେଖାଯାଉ କଣ ଏ
ନିଆଁ।
ଓହୋ, ଗଲା ସବୁ ଆଉ।
ଦେଖା ବା କଣ?
ଆମର ଆଳୁ ଭଜା ଚାଲିଛି। ସେ ଯୋଉ ପବନ ମେଘ ହଉଛି, ଆ ଦେହରେ ସବୁ ପଶିଗଲାଣି କାଦୁଅ ମାଟି।
ମୁଁ ନେଇଯାଏ ଘରକୁ।
ଲିଭେଇ ଦେ।
ଏ କପଡା ଥିଲା, କଣ ହେଲା? ନାଇଁ ବା, କୁଣ୍ଡିଆ ନେଇଗଲା। ନାଇଁ, କୁଣ୍ଡିଆ ନେଇ।
ଲାଇନ ପଳେଇଲା, ମେଘ ପବନ ହେଲା, ଆମ ଫିଷ୍ଟି ଘର ଭିତରକୁ ପଳେଇ ଆଇଲା। ଆରେ, ଘର ଭିତରେ ହବ।
ହଁ, ଆଉ କଣ କରିବା, ଲାଇନ କରେଣ୍ଟ ପଳେଇଲା ଆଉ।
ସେ ଯୋଉ ମେଘ ପବନ, ଏଇନେ ଚାଲିବ ଏଇଠି ଆମର ରୋଷେଇ ବାସ ଆଉ କଣ।
ମାମା, କଢେଇ ଟେକି ନେଇଯିବ। ନିଅ।
ଟେଣ୍ଟ ହାଉସ ଉଡି ଯାଇଛି, ଆଉ ସେ ଏଇଠି ଶୋଇବ ବାଧ୍ୟ ଆଉ କଣ। ମାମା କଣ, ଏଇ ଉଠିଯା, ମାମା କଣ ହାଣ୍ଡି ଟେକିକି ଆଇଲାଣି, ପଡିବ ଉପରେ। ତୁ ରଖ ବା, ସିଏ ନେଇଯିବେ। ଦାସ ଝୁଆ ଆମର। କଣ ବା ସେ କୁଆଡେ ନଉଛୁ?
ସେଇଠି ରଖ, ସେଇଠି ରଖ।
କଣ ହବ କଣ?
ପିଣ୍ଡାରେ ରଖ।
ଭାତ ଗୋଳା ହବ।
ଅରୁ ଅରୁ।
ଇ ଫିଷ୍ଟି ହଉଛି ରେ ଭାଇ, କିଛି ଜାଣି ହଉନି। ଏଟା କଣ ଫିଷ୍ଟି ହଉଛି? ତମେ ସବୁ ସାଡେ କଣ ବୁଲୁଛ? ଖାଇ ଗନି ଭାଇ ଆସ। ଫିଷ୍ଟିଟା ବାହାରେ ହଉଥିଲା, ବର୍ଷା ହେଲା, ଆମେ ଭିତରକୁ ନେଇଗଲୁ। ଏଇ ପରିପ୍ରେକ୍ଷୀରେ ଦାଦା କଣ କହିବେ ଆପଣ? ଆଁ, ଏଇ ପରିପ୍ରେକ୍ଷୀରେ କଣ କହିବେ? ଫିଷ୍ଟିଟା ଭିତରକୁ ପଳେଇଲା ରୋଷେଇ।
ଆକ୍ଚୁଆଲି ଏବେ ଲାଗୁଛି ବାହାର କଲେ ଭଲ ହବ, କାହିଁ ପବନଟା ହଉଛି ଘର ଭିତରେ ବସିକି। ହଁ, ଧୂଳି କୋଉଠି ଉଡୁଛି? ହଁ, ଧୂଳି ଉଡୁଥିବ।
ଆଉ ପବନ ନାହିଁ, ପବନ ଭାଇ କମିଗଲାଣି।
ବଢିଆ ଥଣ୍ଡା ଲାଗୁନି ଏବେ? ଥଣ୍ଡା ଲାଗୁନି?
ବାହାରେ ଫିଷ୍ଟି ହବ।
मेरा मजाक उड़ा रहा देख। ସମିତ ବାବୁ।
ହଁ।
ମଜାକ ଉଡଉଛି ତମ ଆଗରେ।
କଣ କରିବା, ତମ ଭଉଣୀ ଆଉ ମୁଁ କଣ କରିପାରିବି?
ଏଇ କହୁଛନ୍ତି ତୋ ଭାଇର ମୋର ଝଗଡା ହେଇଗଲା ଏବେ।
ଗନି ଭାଇ, କୁଆଡେ ଯାଉଛ? ଛକରୁ ପଳେଇ ଆସ ଗନି ଭାଇ। ଆଚ୍ଛା ତ ବାପୁ, ଫିଷ୍ଟିଟା ଆମର ଆଜି ପାଣି ପଶିଗଲା, ବର୍ଷା କଣ ଉପରେ କଣ କହିବ?
ପରିପ୍ରେକ୍ଷୀ ନା କଣ?
ଆ ପରିପ୍ରେକ୍ଷୀରେ କଣ କହିବ କୁହନ୍ତୁ, ଆପଣ କଣ କହିବେ?
ପରିପ୍ରେକ୍ଷୀ।
କଣ କହିବ, କଣ କୁହ କୁହ।
ଥଣ୍ଡା ପାଗ ତ ହେଇଛି ଆଉ ଆରାମସେ ବସିକି ଖାଇବା କଥା।
ଆଁ?
ଆରାମସେ ବସିକି ଖାଇବା କଥା, ଥଣ୍ଡା ପାଗ ଆଉ।
ପାଗ ଭଲ ହେଇଗଲା, ପୁଣି ବାହାରକୁ ପଳେଇବା ଖାଇବାକୁ।
ନା ନା, ଧୂଳି ଉଡୁଛି।
ଆଁ?
ଧୂଳି ଉଡୁଛି, ଉଡୁନି, ଥଣ୍ଡା ଲାଗିବ, ଶୀତ ହଉଛି ଭାରି ଆଜି।
ବଢିଆ ଲାଗିବ ଖାଇବାକୁ, ଗରମ ଗରମ ଖାଇବାକୁ।
ଗରମ ଗରମ ଥଣ୍ଡା ସୁଲସୁଲିଆ ପବନ।
କେତେ ବାଟ ଗଲାଣି ଖାଇବା? ଖାଇବା କେତେ ବାଟ ଗଲାଣି?
ପାଣି ଦିଆ ସରିଲାଣି, ଢଳା ହେଇସାରିଲାଣି।
ଟିକେ ଲଙ୍କା ଟିକେ ଦଳି ଦେଇକି ହାଲକା ମଜା ଆସିଯିବ।
ସବୁ ଶିଖିଛୁ ଆଉ। ଏଇ ତମ ଖେଳ ସରିନି? ଏତେ ରାତିରେ ଖେଳ ହଉଛି। ମେଘ ପବନ ହେଲା, ଘର ଭିତରକୁ ଆମର ଫିଷ୍ଟି ପଳେଇ ଆଇଲା। ଏଠି ଦି ଜଣ ବସି ଟିକେ ମାଛ ଭଜା ଖାଇଲେଣି, ପେଟି ମାଛ। ସେଠି ତାଙ୍କର ଘର ଭିତରେ ରୋଷେଇବାସ ଚାଲିଛି। ଏଠି ଦାସ ଝୁଅ ବସି ତାର ଚିନ୍ତାରେ ଅଛି, କଣ ମେଘ ଛାଡିବ, ଫିଷ୍ଟି ହବ କଣ।
ଥଣ୍ଡା ଥଣ୍ଡା ପବନ ଆସୁଛି।
ଆଁ?
ଝରକା ପଟେ ପୁରା ଆଜ୍ଞା ଥଣ୍ଡା ପବନ ଆସୁଛି। ମୁଁ କହିଲି ଭାତଟା କେମିତି କୋଉଠି ବସିବ ସେଟା ଟିକେ।
ହଁ, ନାଇଁ, ଧରି ଟିକେ।
ଓ ଆଙ୍କର ଆରମ୍ଭ ହେଇଗଲାଣି, ଏଇ ଦେଖ।
ଆମର ଟିକେ ପେଟି ମାଛ ଟିକେ ଟିକେ ଖାଇଦଉଛୁ ଆଉ ନା କଲେ କଲେ ଆଉ।
କଲେ କଲେ ମାନେ କରେ କରେ।
ଆମେ ଖାଇସାରିଲୁଣି, ତମେ ମାନେ କଲେ ଆମେ ଖାଇଦଉଛୁ।
କରେ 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 କୁ କଲେ କଲେ।
କଲେ କଲେ ଖିଆ ହଉଛି ଆଉ ନାଇଁ।
ହଁ, ଗୁନୁ ଚମଡା ନ ଖାଇଲେ ନନାକୁ ଦେଇଦବୁ।
ମୁଁ ତ ଖାଉନି, ମଝିଟା ଖାଉଛି।
ଇଏ ଗୋଟେ ଟୋକା ମାଛର ଚମଡା ଖାଇବନି। ଯାହା ସମସ୍ତଙ୍କୁ ଭଲ ଲାଗେ ମାଛ ଚମଡା, ଆକୁ ଭଲ ଲାଗେନି। ଥଣ୍ଡା ହେଇଗଲା ଯେ କାନ ଫାନ ସବୁ।
ଲୁଣିଆ ହେଇଯାଇଛି ମାଛ ଟିକେ ହେଲା, ତରକାରୀ ଟିକେ କମ ପକେଇବ। ମାଛଟା ଭଜା ଲୁଣ ଅଧିକା ପକେଇଦିଅ, ଜାଣିପାରୁନ ମେଘ ପବନରେ।
ମେଘ ପବନ ମୂଳରୁ ହେଇନଥିଲା, ଲାଷ୍ଟ ବେଳକୁ।
ଚାଲିଲା ଆମର ଖାଇବା ପିଇବା ଭୋଜି, ଫିଷ୍ଟି ଆରମ୍ଭ ହେଇଗଲା, ବସିଗଲେ ସବୁ ଖାଇବା ପାଇଁ।
ତମେ ଏପଟେ ବସିବ ହେଲା। ପତ୍ର ଦିଆ ସରିଲାଣି।
ଦାଦା ବସିଗଲେ ଏଇଠି, ସୋନାଲି ତାର ବଢା ବଢି କରୁଛି। ପତର ବାଡେ ଜରି ପତର ରଖି ଦଉଛୁ କଣ?
ନାଇଁ ରୁହ, ପାଣିଟା ପୁଣି ଦେବି ନା।
ପାଣି ପକାଅ, ଖାଇବାକୁ ଦିଅ। ସବୁ ଧନୀ ବସିଛି, ନନା ବସିଛି, ବାପୁ କଣ ଖାଲି ହସୁଛି? ଆଁ? ବାପୁ ଖାଲି ହସୁଛି। ପାଣି ବାଟ, ପାଣି ପାଣି, ଜଲ ଜଲ।
କଣ ହାତ ଧୋଇବା ପାଇଁ ପାଣି ଦିଆ ହୁଏ ସେଟା ନା କଣ?
ଆଉ ତୁ କଣ ଗୋଟେ ଏଡେ ବଡ ମଗେରେ ଦଉଛୁ ବେ?
ହାତ ଧୋଉଛନ୍ତି, କଣ ହାତ ଧୋଇବା ପାଇଁ ପାଣି ଦିଆ ହୁଏ?
ଆଁ?
ପତ୍ରଟା ଧୋଇବ ନା ଆଉ ହାତ ଧୋଇବା ପାଇଁ ପାଣି ଦିଆ ହୁଏ? ସବୁ ହାତ ସେଇଥିରେ ଏମିତି ମକଚି ଦଉଛନ୍ତି ସେ।
ଏ ସେମିତି ହଇବା, ଏଟା ଭୋଜିରେ ସେମିତି ମକଚି ଦିଅନ୍ତି ନା ହାତଟା?
ସେଇ ତମ ପତ୍ର ଓଦା ହେଇଗଲାଣି କଣ ମା।
ମୁଁ ଚଢିଗଲି ମୋ ପତର ଉପରେ। ସେ ପତରଟା ଚେଞ୍ଜ କରିଦିଅ। ବାଇଗଣ।
ହଉ, ବସ ବସ।
ହେଇଛି।
ବାଇଗଣ ଭର୍ତ୍ତା।
ବାଇଗଣ ଭର୍ତ୍ତା।
ମୋର ବି ଭଲ ଲାଗେ।
କହିଲେ ଆଉ ଏତେ
जला हुआ अच्छा लगता है ना दादा?
चूल्हे पे जो जला के करते।
भरता भरता चाहिए, जला हुआ रहने।
ବାଇଗଣ ଭର୍ତ୍ତାଟା ଭଲ।
ମତେ ଭଲ ଲାଗେ।
ପୂଜାରୀ ମୋ ଆସିଷ୍ଟାଣ୍ଟ।
ମତେ ଭଲ ଲାଗେ।
ଏଇ ବଢା ହେଲାଣି ସାଙ୍ଗମାନେ, ଭାତକୁ ଘାଣ୍ଟିଆ, ମାଛ ଘାଣ୍ଟିଆ। ଇସ୍।
ପୂଜାରୀ ଭର୍ତ୍ତାରେ ଆମର
ଗୋଟେ ବଡ ଆକୁ ଏଇ ଯୋଉ ବଢା ହଉଛି ତାକୁ କଣ କହନ୍ତି? ନାଇଁ, ଚାମଚ ଟାକୁ।
କଚୁଡ଼ି, କଚୁଡ଼ି।
ଡାବ।
ଅଳ୍ପ ଦିଅ, ସେ ଖାଇପାରିବେ।
ଡାବର ବଢା ହଉଛି।
ଥାଉ ଥାଉ, ଜମା ଦିଆନି, ଥାଉ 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 ଥାଉ।
ମତେ କଣ କିଛି କହୁନି ବୋଲି ଦେଇ ସାରିଲି।
ଜମା ଗପ ଖାଅ। ମାଛ ଘାଣ୍ଟ।
ଲୁଣ ଫୁଣ ହେଇଛି କି ନାଇଁ ଟିକେ ଖାଇକି କହିବ। ହଁ, ନେଇଯା, ଏଇଠି ଲୁଣ ଡବା ଅଛି।
ଖାଇକି କହୁଛି, ମୁଁ ଖାଇକି କହୁଛି ହେଲା।
ଠିକ ଅଛି। ଠିକ ଅଛି, ଠିକ ଅଛି।
ସେମାନଙ୍କର ବଢା ହେଲାଣି, ମୋ ପାଟିରୁ ଇଆଡେ ନାଳ ଗଲେ। ମତେ କାହିଁ ଦେଇଦିଅ, ମୁଁ ଖାଇଦେବି। ଆଉ ରହି ଆଉ ସମ୍ଭାଳି ହବନି।
ଆଁ?
ପାଟିରୁ ନାଳ ଗଲାଣି ତ ବସିକି ଖାଇଲେଣି। ଆମେ ଖାଇବୁ ଏଇଟା, ବାବାର ମୋର ହବ।
ତମେ ବସିଯାଅ, ବସିଯାଅ।
ଖାଇବୁ ଆଉ ତମେ ଖାଅ, ଆମେ ଖାଇବୁ ଆଉ। ପିଆଜ ନବ କି ରେ?
Yes. ହଁ।
ହଁ।
ମୋର ବି ଦୁଇଟା।
ଦୁଇଟା, ଚାରିଟା ଖଣ୍ଡେ ପିଆଜ ଖାଉନୁ।
10ଟା।
ଖାଇବା ଆରମ୍ଭ କରିନ?
वाह, एक नंबर है, एक नंबर हुआ है।
ମସ୍ତ ହେ।
मस्त हुआ है घांटिया।
ମତେ ଘାଣ୍ଟିଆ।
ନନା କହିଛନ୍ତି ଘାଣ୍ଟି ହୁଏ। ବଡ ବାପା ଗୋଡ ଟିକେ ଟିପିଦେବ।
ଆମର ଖାଇବା ପିଇବା ସରିଗଲା। ଇଏ ଲାଷ୍ଟରେ ବସିକି ଖାଉଛନ୍ତି। ତମ ହାଣ୍ଡି ସଫା କରିଦବ ବୋଧେ ଲାଗୁଛି ଆଉ। ଆଁ, ହାଣ୍ଡି ପୋଛା ପୋଛି ତମର ଆହୁରି ବଳିବ ନା ଯେତିକି ଖାଇବା ହେଇଛି। ଆଁ, ଖାଇ ଚାଲ। ଫିଷ୍ଟିଟା କିନ୍ତୁ ଭଲ ହେଲା। ଖାଲି ଫିଷ୍ଟିଟା ଭଲ ହେଲା, ଖାଲି ଟିକେ ମେଘ ପବନ ମଝିରେ ହେଇଗଲା ଆଉ ଘର ଭିତରେ ହେଇଗଲା। ଖାଲି ପବନଟା ହେଲା, ଆମର ନିଆଁ ଫିଆଁ ସବୁ ହେଇଗଲା।
ପବନଟା ଭଲ ହେଲା।
ଆଁ?
ଥଣ୍ଡା କରିଦେଲା।
ଥଣ୍ଡା କରିଦେଲା ନା? ରାଉରକେଲା ଆଡ଼େ ବର୍ଷା ହେଇଯାଇଛି ବା। ହଁ, ମନୋଜ ଷ୍ଟାଟସ୍ ରଖିଛନ୍ତି, ବର୍ଷା ହଉଛି ବା। ଚାଲ, ଫିଷ୍ଟିଟା ଆଜି ବଢ଼ିଆ ହେଲା ସାଙ୍ଗମାନେ। ପୁଣି କାଲି କ'ଣ ଫିଷ୍ଟି ହବ କି ନାହିଁ ଜଣା ପଡୁନି, ଆଉ କେତେ ଦିନ ରହଣି କିଛି ଜଣା ପଡୁନି ଆଉ। ଯେତେ ଦିନ ଅଛ ତ ଖାଇ ଚାଲିବ ଆଉ କ'ଣ ଏମିତି ଆଉ ନାଇଁ। କ'ଣ କହୁଛୁ?
ଯାଅ, ଦି ଭାଇ ଯାକ ମୋଡ଼ିବ।
ମେସେଜ ଯାଉନି କହୁଛି ତାର।
ଯା, ବାପାକୁ ମୋଡ଼ି ଦେବୁ ଟିକେ ଦେଖ ବା।
ଆଁ?